ବିଜେଡି ସୁପ୍ରିମୋ ନବୀନଙ୍କୁ ତେରେଛା ବାଣ ମାରିଲେ ଶ୍ରୀମୟୀ ମିଶ୍ର। ଦିଲ୍ଲୀରେ ନୂଆପଡା ନିର୍ବାଚନକୁ ନେଇ ବିଜେଡି-ବିଜେପି ଭିତରେ ହେଲା ଡିଲ। ପୁଣି ଶ୍ରୀମୟୀଙ୍କ ପୋଷ୍ଟରେ ଘାଇଲା ହେଲା ବିଜେଡି। ନୂଆପଡା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ପୁରା ଉଷ୍ମ ହେବାରେ ଲାଗିଛି ନୂଆପଡା ରାଜନୀତି। ଗୋଟିଏ ପଟେ କଂଗ୍ରେସ ଘାସିରାମ ମାଝୀଙ୍କୁ ନୂଆପଡାରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ସମସ୍ତଙ୍କର ନଜର ରହିଥିଲା ଶାସକ ବିଜେପି ଏବଂ ବିଜେଡି ଉପରେ। ଏବେ କିନ୍ତୁ ଏହି ସମୀକରଣ ବଦଳିବାକୁ ଯାଉଛି, କାରଣ ନିର୍ବାଚନ ତାରିଖ ପାଖେଇ ଆସୁଛି, କିନ୍ତୁ ବିଜେଡି ବିଜେପିର ପ୍ରାର୍ଥୀ ଘୋଷଣା ବିଳମ୍ବ ହୋଇଥିବାରୁ ଏହି ପ୍ରାର୍ଥୀ ଘୋଷଣାକୁ ନେଇ ଏବେ ଓଡ଼ିଶାରେ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ପୁଣି ବିଜେଡିକୁ ତେରେଛା ବାଣ ମାରିଛନ୍ତି ବିଜେଡିରୁ ବିଦା ହୋଇଥିବା ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ଆଉ ଏଥର ଶ୍ରୀମୟୀଙ୍କ ଟାର୍ଗେଟରେ ରହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶ୍ରୀମୟୀ ତାଙ୍କର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଅର୍ଥାତ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜାଣିଶୁଣି ନୂଆପଡା ନିର୍ବାଚନକୁ ହାରିବାକୁ ଚାହୁଁଛି ବିଜେଡି, କାରଣ ଶାସକ ବିଜେପିକୁ ଡରୁଛି ବିଜେଡି। ହୁଏତ ସରକାରରେ ଥିବା ସମୟରେ ଅନେକ କିଛି ଦୁର୍ନୀତି କରିଥିଲେ ଜଣେ ଅଣ ଓଡ଼ିଆ, ଆଉ ସେଇ ଅଣ ଓଡ଼ିଆଙ୍କ ଅସଲ ମୁଖା ଓଡ଼ିଶାବାସୀଙ୍କ ସାମ୍ନାରେ ଆସିଯିବ ବୋଲି ସେଥିପାଇଁ ସେ ନବୀନଙ୍କୁ ମୋହରା ବନାଇ ଦିଲ୍ଲୀରେ ବିଜେପି ସହ ଭିତିରି ସମ୍ପର୍କ ରଖିଛନ୍ତି ଭିକେ ପାଣ୍ଡିଆନ। ସେଥିପାଇଁ ସେ ନବୀନଙ୍କୁ ମୋହରା କରି ନିଜ ଦୁର୍ନୀତିକୁ ଲୁଚାଇବାକୁ ଚାହୁଁଛନ୍ତି, ଆଉ ନବୀନ ବି ତାଙ୍କୁ ପୁରା ସମର୍ଥନ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ନୂଆପଡା ଉପନିର୍ବାଚନରେ ବିଜେଡିର ପଲା ଭାରି ରହିଛି, ଯାହା ସାଧାରଣ ଲୋକଙ୍କ ଭିତରେ ବି ଆଲୋଚନା ହେଉଥିଲା ନୂଆପଡା ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ ହେବ ବୋଲି। କିନ୍ତୁ ଏସବୁ ଭିତରେ ଜଣେ ଅଣ ଓଡ଼ିଆ ବିଜେଡିର ଗେମ୍କୁ ଧୂଳିସାତ କରିବାକୁ ଯାଉଛି, ଉପରେ ଦିଲ୍ଲୀରେ ଡିଲ୍ କରି ନବୀନଙ୍କ ମୁହଁରେ ଘୋଷଣା କରିବାକୁ ଯାଉଛନ୍ତି। ଏହାରି ଭିତରେ କୁହାଯାଉଛି ବିଜେଡି ନୂଆପଡା ଉପନିର୍ବାଚନକୁ ନେଇ ଷଡ଼ଯନ୍ତ୍ର ରଚନା କରିଛି। ତାହା ହେଉଛି ଜାଣିଶୁଣି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଟିକେଟ ନ ଦେଇ ଅନ୍ୟକୁ ଟିକେଟ ଦେବ ବିଜେଡି, ଯାହାଫଳରେ ଶେଷ ମୁହୂର୍ତ୍ତରେ ବିଜେପିରେ ମିଶି ବିଜେପି ଟିକେଟରୁ ନିର୍ବାଚନ ଲଢ଼ିବେ ଜୟ ଢୋଲକିଆ, ଯାହାଫଳରେ ବିଜେପିକୁ ନିର୍ବାଚନ ଜିତିବାକୁ ପୁରା ସହଜ ହୋଇଯିବ। ବାସ୍ତବରେ ସତରେ କଣ ଦିଲ୍ଲୀରେ ନବୀନ ବିଜେପି ସହିତ ଡିଲ୍ କରି ଫେରୁଛନ୍ତି କି? ସତରେ କଣ ବିଜେଡି ନୂଆପଡା ନିର୍ବାଚନରେ ଜାଣିଶୁଣି ହାରିବାକୁ ଚାହୁଁଛି କି? ଯାହାକୁ ନେଇ ଏବେ ନୂଆପଡାରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ଏକ ନିରାଶ ମନୋଭାବ ଦେଖାଦେଇଛି, କାରଣ ବିଜେଡିକୁ ଭଲ ପାଉଥିବା ଲୋକେ ଏବେ ଦୋଛକିରେ ପଡ଼ିବାକୁ ଯାଉଛନ୍ତି। ଏସବୁ ଭିତରେ କିନ୍ତୁ ନୂଆପଡାର ସାଧାରଣ ଭୋଟରଙ୍କ ଭିତରେ ବିଭିନ୍ନ ଛକ ବଜାରରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି ଯେ ଆମେ ନୂଆପଡାବାସୀ କଣ ଏତେ ଭକୁଆ, ଏମାନେ ଉପରେ ଭିତରେ ଡିଲ୍ କରି ଭଲେଇ ହେଉଛନ୍ତି, ଆମେ କିନ୍ତୁ ଉଚିତ ସମୟରେ ଉଚିତ ଜବାବ ଦେବୁ। କିନ୍ତୁ ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ନୂଆପଡା ନିର୍ବାଚନକୁ ନେଇ କହିଛନ୍ତି ଯେ ଯଦି ବିଜେଡି-ବିଜେପି ଭିତରେ ସତରେ ଡିଲ୍ ହୋଇଥାଏ, ତାହେଲେ ନୂଆପଡାରେ ହୁଏତ ଭୋଟର ସଚେତନ ହୋଇ କଂଗ୍ରେସକୁ ଭୋଟ ଦେଇ ନିର୍ବାଚିତ କରି ଓଡ଼ିଶାରେ ଗୋଟେ ଭିନ୍ନ ବାର୍ତ୍ତା ଦେଇପାରନ୍ତି। ଏବେ ଦେଖିବାକୁ ବାକି ରହିଲା, ନୂଆପଡାବାସୀ ସବୁ ଦେଖୁଛନ୍ତି ଆଉ ଆଗାମୀ ଦିନରେ ନୂଆପଡାବାସୀ କାହାକୁ ନିଜର ନେତା ବାଛୁଛନ୍ତି ତା ସମ୍ପର୍କରେ ସମସ୍ତଙ୍କ ନଜର ରହିଛି। Bureau report, Sanskar Odisha live.